ଏଇ ମଦ ଏବଂ ବ୍ରାଉନ୍ ସୁଗର, ଚରସ ଯେଉଁ ଅନୁସାରେ ବ୍ୟାପିଛି, ତାକୁ ଆଉ ଭଗବାନ ଆଇଲେ ବି ବନ୍ଦ କରିପାରିବେନି। ଆରେ, ଭାଙ୍ଗଟା ହେଉଛି ଆୟୁର୍ବେଦିକ। ଇଏ ଭାଙ୍ଗ ବିଷୟରେ କ'ଣ କହିବେ? ମୁଁ ମାନସରୋବର ଯାଇଥିଲି, ଭାଙ୍ଗ ସେଠି ପୂଜା ହେଉଛି। କୈଳାସ ଯାଇଥିଲି, ଭାଙ୍ଗ ଶିବଙ୍କ ପାଖେ ସେଠି ପୂଜା ହେଉଛି। ବଦ୍ରିନାଥ ଭାଙ୍ଗ ପୂଜା ହେଉଛି। କେଦାରନାଥ ଭାଙ୍ଗ ପୂଜା ହେଉଛି। ଅମରନାଥ ଭାଙ୍ଗ ପୂଜା ହେଉଛି। ସୋମନାଥ ଗୁଜୁରାଟ ଭାଙ୍ଗ ପୂଜା ହେଉଛି। ମଧ୍ୟପ୍ରଦେଶ ଭାଙ୍ଗ ପୂଜା ହେଉଛି। ଭାଙ୍ଗ କ'ଣ ପାଇଁ ଖାଆନ୍ତି? ତମେ ଉତ୍ତର ଭାରତରେ ଯୁଆଡ଼େ ଯିବ, ବାଡ଼ରେ ବି ଭାଙ୍ଗ ଗଛ, ଦାଣ୍ଡରେ ଭାଙ୍ଗ ଗଛ, ଅଗଣାରେ ଭାଙ୍ଗ ଗଛ, ଯୁଆଡ଼େ ଯିବ। ଏଠି ଯେମିତି ଆମର ଅନାବନା ଗଛ ବାଡ଼, ସେଠି ଭାଙ୍ଗର ବାଡ଼। ମୁଁ ଯାଇଛି ଭାରତ, ନେପାଳ ଯାଇଥିଲି, ସେଠି ପଶୁପତିନାଥ ଭାଙ୍ଗ। କାହିଁକି ଭାଙ୍ଗ ଖାଆନ୍ତି? ପୁରୀ ସେବା, ଲିଙ୍ଗରାଜ ସେବା କାହିଁକି ଖାଆନ୍ତି? କାରଣ ପହଡ଼ି ପହଣ୍ଡି ଇଏ ପହଡ଼ ଖୋଲିଲା ପରେ ନିଷ୍ଠାର ସହ ପୂଜା ହୁଏ 7 ଘଣ୍ଟା 8 ଘଣ୍ଟା। ସେ ସେବାୟତ ମାନେ ଭାଙ୍ଗ ଟିକେ, ବେଲ ଟିକେ, ଛେନା ଟିକେ ଖାଇଦେଇ ଯାଆନ୍ତି। 4 ଘଣ୍ଟା 5 ଘଣ୍ଟା ନିଶବ୍ଦରେ ନୀତି କରନ୍ତି। ଭାଙ୍ଗ ଖାଇଲେ ରାଗ ହେବନି। ତମେ ମଦ ଖାଇଲେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ତମ ହାତ ଯିବନି। ତେଣୁ ଭାଙ୍ଗ ଟିକେ ଖାଇଲେ ମନସ୍କାମନା ପୂର୍ଣ୍ଣ। ତଳ ଅଫିସର ମାନେ, superintendent, deputy superintendent, excise inspector, sub inspector, ଯେଉଁମାନେ ଫିଲ୍ଡରେ ରହୁଛନ୍ତି, କେଉଁଠି ଚୋରା କାରବାର ହେଉଛି, ଚୋରା ମଦ ବିକ୍ରି ହେଉଛି, ସେ ଜାଣନ୍ତିନି? ସେମାନେ ଷ୍ଟେପ୍ ନେବା କଥା। ଯାହା ହଉ, କାଲି ସେ ଇନ୍ସପେକ୍ଟରକୁ, ଏସ୍ଆଇକି ସସ୍ପେଣ୍ଡ କରାହେଇଛି, ସୁପରିଟେଣ୍ଡେଣ୍ଟକୁ କାଢ଼ି ଦିଆଯାଇଛି। ସେଇଥିରେ ସନ୍ତୁଷ୍ଟ ନୁହଁ। ଯେଉଁମାନେ ଇନଭଲ୍ଭ, ବିକ୍ରି କରିଛନ୍ତି, ଅନୁସନ୍ଧାନରେ ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଓଡ଼ିଶାରେ ବିଷାକ୍ତ ମଦ କେଉଁଠି ବିକ୍ରି ନ ହେବ, କେହି ଯେମିତି ନ ମରିବେ, ଲୋକେ ସଜାଗ ରହିବେ।
କଂଗ୍ରେସ କହୁଛି ଏଟା କଳା ଦିବସ ବୋଲି ଏମିତି ଗୋଟେ ଇଏ କୁହାଯାଉଛି।
ବଢ଼ିଆ କଥା କହିଛନ୍ତି ସେ। ଗୋଟେ ଲୋକ ଗୁଡ଼ା, ନିରୀହ ଲୋକ ଗୁଡ଼ାକ ଜୀବନ ନିଆଗଲା ବିଷାକ୍ତ ମଦ ଦେଇ, କଳା ଦିବସ। ବଢ଼ିଆ ଡିସିସନ୍ ନେଇଛି କଂଗ୍ରେସ। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ତାଙ୍କ ଧୈର୍ଯ୍ୟକୁ। କାଲି ତାଙ୍କ ପାଇଁ ଅଲ୍ ଇଣ୍ଡିଆରେ କଂଗ୍ରେସ ଦଳରୁ ଇଡି ଅଫିସ ଘେରାଉ ହୋଇଥିଲା। କାଲି ଓଡ଼ିଶାର ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ପ୍ରତ୍ୟେକ ଷ୍ଟାଣ୍ଡିଂ କମିଟି ମେମ୍ବର, ପିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ ଏମ୍ଏଲ୍ଏ ସବୁ ଯୋଗ ଦେଇଥିଲେ। ଆମର ଖୋର୍ଦ୍ଧା ଜିଲ୍ଲାରୁ କାଲି ହାରାହାରି ତପନ ଚକ୍ରବର୍ତ୍ତୀ, ଆମର ସରପଞ୍ଚ ଅଛନ୍ତି ଦାରୁଠେଙ୍ଗ, ଶିଶିର ପରିଡ଼ା ଖୋର୍ଦ୍ଧା, ଅଶୋକ ମଙ୍ଗରାଜ ଜଟଣୀ, ପତିତ ଦଳବେହେରା, ତାପରେ ବେଣୁଧର ଭୋଇ ବାଲିଅନ୍ତା ବାଲିପାଟଣା, ସଞ୍ଜୟ ମହାପାତ୍ର ଏକାମ୍ର, ଦିଲୀପ ସ୍ୱାଇଁ ମଧ୍ୟମ, ରାଧାମୋହନ ବଡ଼ଜେନା ଉତ୍ତର, ବିଷ୍ଣୁପ୍ରସାଦ ବାହିନୀପତି ମେଲାସର, ପ୍ରକାଶ ଜେନା ବମିଖାଲ। ତାଙ୍କ ନେତୃତ୍ୱରେ କାଲି ଅଜୟ କୁମାର ନେତୃତ୍ୱରେ 10,000 ଲୋକ ଏକାଠି ହେଇଥିଲେ, ପିକେଟିଂ କରିଥିଲେ। ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି, ଇଡି ଜରିଆରେ 80 ଘଣ୍ଟା 82 ଘଣ୍ଟା ଆର୍ଗୁମେଣ୍ଟ କରି ତାଙ୍କୁ ହଇରାଣ କରାଯାଉଛି, ବଦନାମ କରାଯାଉଛି, ତା ପ୍ରତିବାଦରେ ସାରା ଇଣ୍ଡିଆରେ ହେଇଥିଲା। ଗ୍ରାଣ୍ଡ ସକ୍ସେସ୍ ହେଇଛି। କାଲି ଆମର ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ଆମ ଏ ଭାଇମାନଙ୍କ ନେତୃତ୍ୱରେ ଶହ ଶହ ଆକାରରେ ଯୋଗ ଦେଇଥିଲେ। ପିସିସିର ଯେଉଁ ଡାକରା ହେଇଥିଲା ଇଡି ଅଫିସ ଘେରାଉ, ମୁଁ ଧନ୍ୟବାଦ ଦେଉଛି। କାଲି ବର୍ଷା ସତ୍ତ୍ୱେ 8-10 ହଜାର ଲୋକ ଏକାଠି ହେଇ ପିକେଟିଂ କରିଛନ୍ତି। 2029 ରେଡ଼ି ହେଉଛନ୍ତି ଅନ୍ୟାୟ ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ମଦମୃତ୍ୟୁ ବିରୁଦ୍ଧରେ। କଂଗ୍ରେସ ଗଲି ଗଲି ଯିବ, ଗାଁ ଗାଁ ଯିବ, ସଭା ସମିତି କରିବ। 2029 ଯେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, 350 ଏମ୍ପି ହେବେ କଂଗ୍ରେସର, ସମସ୍ତେ ଆମେ ତତ୍ପର।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବିଧାନସଭା ଚାଲୁଛି, ହେଲେ ବିଧାନସଭା କିଛି ସମୟ ଚାଲିଲା ପରେ
ସେଇଆ ହୁଏ ଯେତେବେଳେ ରାଜ୍ୟରେ ଦୁର୍ଘଟଣା ହୁଏ, ଗୋଟେ ମଦ ମୃତ୍ୟୁ କମ୍ ଘଟଣା।
ବିଧାନସଭାରେ ଚର୍ଚ୍ଚା ହେବ ନା ଗୋଟେ ଗାଁ ଗହଳିରେ ଚର୍ଚ୍ଚା ହେବ? ଦରଦାମ କମ୍ ଘଟଣା, ଗରିବ ଲୋକ ମରିଯାଉଛନ୍ତି। ସେଥିପାଇଁ ବାରମ୍ବାର ବିଧାନସଭା ମୁଲତବୀ ରହେ, ଆନ୍ଦୋଳନ ହୁଏ। ଯାହା ହଉ, ମୁଁ କଂଗ୍ରେସର ବିଜେଡ଼ିର ଏମ୍ଏଲ୍ଏ ମାନଙ୍କୁ ଧନ୍ୟବାଦ ଦେବି। ପ୍ରକୃତ ରାଜ୍ୟର ଅସୁବିଧା ସୁବିଧା ତଥ୍ୟ ସହ ବିଧାନସଭାରେ ଉତ୍ଥାପନ କରୁଛନ୍ତି, ତାର ସମାଧାନ କରିବା ପାଇଁ ଦାବି କରୁଛନ୍ତି।
କିନ୍ତୁ
ଆଜ୍ଞା, ଯୋଉ ମଦ ବନ୍ଦ ପାଇଁ ବିଜେପି କହିକି ସରକାରକୁ ଆସିଲା ମଦ ବନ୍ଦ କରିବା ପାଇଁ ବୋଲି, ଏବେ ଗଞ୍ଜେଇ ଉପରେ ମାଦକ ଦ୍ରବ୍ୟ କରିଛନ୍ତି, ଗଞ୍ଜେଇ କି ବା ଭାଙ୍ଗ କଥା କହିକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଭାଙ୍ଗ ନୀଳ କଲର ବୋଲିକି ତାର ଗଲା
ଇଏ କିଛି କିଛି କରିପାରିବେନି।
ନାଇଁ, ଭାଙ୍ଗଟାକୁ ମାଦକ
ଇଏ ଯେଉଁପରି ଭାବେ ମଦ ବ୍ୟାପିଛି ଗାଁ ଗଣ୍ଡା, ସାଇ ସାଇ, ପୋଖରୀ ତୁଠ, ନଈ ତୁଠ, ମଶାଣି, ଖେଳ ପଡ଼ିଆ, ମେଣ୍ଢ ପଡ଼ିଆ, ନିପଟ ଜଙ୍ଗଲ, ଗଞ୍ଜେଇ, ମଦ ଏବଂ ବ୍ରାଉନ୍ ସୁଗର, ଚରସ ଯେଉଁ ଅନୁସାରେ ବ୍ୟାପିଛି, ତାକୁ ଆଉ ଭଗବାନ ଆଇଲେ ବି ବନ୍ଦ କରିପାରିବେନି।
ନାଇଁ, କଥା ହଉଛି ଯେ ଭାଙ୍ଗଟାକୁ ମାଦକ ଦ୍ରବ୍ୟ ଘୋଷଣା କରିଦେଲେ, ଭାଙ୍ଗଟା ଯେହେତୁ ନେଳିଆ କଲର, ଇଏ
ଆରେ, ଭାଙ୍ଗଟା ହେଉଛି ଆୟୁର୍ବେଦିକ। ଇଏ ଭାଙ୍ଗ ବିଷୟରେ କ'ଣ କହିବେ? ମୁଁ ମାନସରୋବର ଯାଇଥିଲି, ଭାଙ୍ଗ ସେଠି ପୂଜା ହେଉଛି।
ଭାଙ୍ଗ ନେଳିଆ କଲର,
କୈଳାସ ଯାଇଥିଲି, ଭାଙ୍ଗ ଶିବଙ୍କ ପାଖେ ସେଠି ପୂଜା ହେଉଛି। ବଦ୍ରୀନାଥ ଭାଙ୍ଗ ପୂଜା ହେଉଛି। କେଦାରନାଥ ଭାଙ୍ଗ ପୂଜା ହେଉଛି। ଅମରନାଥ ଭାଙ୍ଗ ପୂଜା ହେଉଛି। ସୋମନାଥ ଗୁଜୁରାଟ ଭାଙ୍ଗ ପୂଜା ହେଉଛି। ମଧ୍ୟପ୍ରଦେଶ ଭାଙ୍ଗ ପୂଜା ହେଉଛି। ଭାଙ୍ଗ କ'ଣ ପାଇଁ ଖାଆନ୍ତି? ତମେ ଉତ୍ତର ଭାରତରେ ଯୁଆଡ଼େ ଯିବ, ବାଡ଼ରେ ବି ଭାଙ୍ଗ ଗଛ, ଦାଣ୍ଡରେ ଭାଙ୍ଗ ଗଛ, ଅଗଣାରେ ଭାଙ୍ଗ ଗଛ, ଯୁଆଡ଼େ ଯିବ। ଏଠି ଯେମିତି ଆମର ଅନାବନା ଗଛ ବାଡ଼, ସେଠି ଭାଙ୍ଗର ବାଡ଼। ମୁଁ ଯାଇଛି ଭାରତ, ନେପାଳ ଯାଇଥିଲି, ସେଠି ପଶୁପତିନାଥ ଭାଙ୍ଗ। କାହିଁକି ଭାଙ୍ଗ ଖାଆନ୍ତି? ପୁରୀ ସେବା, ଲିଙ୍ଗରାଜ ସେବା କାହିଁକି ଖାଆନ୍ତି? କାରଣ ପହଣ୍ଡି ଇଏ ପହଡ଼ ଖୋଲିଲା ପରେ ନିଷ୍ଠାର ସହ ପୂଜା ହୁଏ 7 ଘଣ୍ଟା 8 ଘଣ୍ଟା। ସେ ସେବାୟତ ମାନେ ଭାଙ୍ଗ ଟିକେ, ବେଲ ଟିକେ, ଛେନା ଟିକେ ଖାଇଦେଇ ଯାଆନ୍ତି। 4 ଘଣ୍ଟା 5 ଘଣ୍ଟା ନିଶବ୍ଦରେ ନୀତି କରନ୍ତି। ଭାଙ୍ଗ ଖାଇଲେ ରାଗ ହେବନି। ତମେ ମଦ ଖାଇଲେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ତମ ହାତ ଯିବନି। ତେଣୁ ଭାଙ୍ଗ ଟିକେ ଖାଇଲେ ମନସ୍କାମନା ପୂର୍ଣ୍ଣ ହେବ।
କଥା ସେଇଟା ଭାଙ୍ଗଟା ଯେହେତୁ ନେଳିଆ ରଙ୍ଗ, ଇଏ ଗେରୁଆ ବାଲା ମାରିବ, ସେ ସେଇଆ ପାଇଁ ଟାର୍ଗେଟ କଲେ।
ଇଏ ଗେରୁଆ ଫେରୁଆ କିଛି ରହିବନି। ଫେର ତିରଙ୍ଗ ପତାକା ଉଡ଼ିକି ଆଉଛି। କଂଗ୍ରେସ କମିଂ, ଅପେକ୍ଷା କର।
ରାହୁଲ ଗାନ୍ଧୀ କ'ଣ ବାହା ହେବେ?
ହଁ, କାହିଁକି ବାହା ହେବେନି? କ'ଣ ହେଇଛି କି ତାଙ୍କର? ନେହେରୁ ଅଣନାତି ସେ।
ବୟସ
ବିବାହ ହେଲେ ତାର ଗୋଟେ ପୁଅ ହବ, ଗୋଟେ ଝିଅ ହବ, ଫେର ଓଡ଼ିଆ ଭାରତ ବର୍ଷର ସେ ହବ ଅଦ୍ୱିତୀୟ ନେତା। ସମୟକୁ ଅପେକ୍ଷା କର, ବାହାରେ ଏଇ ଅଳ୍ପ ଦିନ ଭିତରେ ହେଇଯିବ ରାହୁଲ ଗାନ୍ଧୀଙ୍କର, ଆଉ ଡେରି ହେବନି।
ଝିଅ ଦେଖାହେଲାଣି?
କାହାକୁ ବାହା ହବ ସୁର ସେ?
ହଁ, ଝିଅ ଫାଇନାଲ ହେଇଯାଇଛି।
କିଏ ସେ?
ତା ପୁଅ ଝିଅ ତମକୁ କ'ଣ ଡାକିବେ?
ଯିଏ ଯେବେ ଡାକିବେ।
ଝିଅ କିଏ ସେ? କି କୋଉ ଝିଅଙ୍କୁ ବାହା ହେବେ ସେ?
ଆଉ ସେ କ'ଣ ତାଙ୍କ ନାଁଟା ଭୁଲି ଯାଇଛି, କିନ୍ତୁ ଅଲରେଡ଼ି ଚଏସ୍ ଫିନିଶ।
ରାହୁଲଙ୍କର ପୁଅ କି ଝିଅ ହେଲେ ଆପଣଙ୍କୁ କ'ଣ ଡାକିବେ?
ଜେଜେ ଡାକିବେ ନା ରଜା ଡାକିବେ କ'ଣ?
ବାହାଘରକୁ ଯିବେ ଆପଣ?
ହଁ, ମୁଁ ଯାଇ ଗୋଟେ ଜଗନ୍ନାଥଙ୍କର ଇଏ ନେଇକିରି ପିନ୍ଧେଇବି ନା ରାହୁଲ ଗାନ୍ଧୀକି ଆଉ ତାଙ୍କ ପତ୍ନୀକି।
ଗିଫ୍ଟ କ'ଣ ଦେବେ ସୁର?
ଦେବି ଜଗନ୍ନାଥଙ୍କ ଭୋଗ। ହଁ, ଜଲ୍ଦି ଖାଅ, ଭଲ କରି ଖାଅ, ବଢ଼ିଆ କି ଗୋଟେ ପୁଅ ଜନ୍ମ କର, ତାର 2 ବର୍ଷ ପରେ ଗୋଟେ ଝିଅ ଜନ୍ମ କର, ସେତିକିରେ କ୍ଲୋଜିଂ କରିବ, ମାଡ଼ି ଚାଲ।